ଗଛ କଟାକୁ ନେଇ ଉତ୍ତେଜନା। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ ପରିସରରେ। ଏମକେସିଜି ମେଡିକାଲର ପରିସରରେ ଥିବା ମୁଖ୍ୟ ରାସ୍ତାକୁ ଚଉଡ଼ା କରିବା ପାଇଁ ପୂର୍ତ୍ତ ବିଭାଗ 188ଟି ଗଛ କାଟିବାକୁ ପ୍ରଥମ ପର୍ଯ୍ୟାୟ ଗଛକଟା ଆରମ୍ଭ କରିଥିଲା। ତେବେ ଏହାକୁ ବ୍ରହ୍ମପୁର ବାସିନ୍ଦା ବିରୋଧ କରିଥିଲେ। ଏପରିକି ଦୀର୍ଘ ସମୟ ପର୍ଯ୍ୟନ୍ତ ବନ ବିଭାଗ, କର୍ପୋରେସନର ଅଧିକାରୀ ଏବଂ ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଘେରାଉ କରି ରଖିଥିଲେ। ମାତ୍ର 8ଟି ଗଛ କାଟିବା ପରେ ଉତ୍ତେଜନା ପରିସ୍ଥିତିକୁ ନେଇ ଗଛ କଟା ବନ୍ଦ ହୋଇଥିଲା।
ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଗଛ କଟାକୁ ନେଇ ଉତ୍ତେଜନା। ମେଡିକାଲ ପରିସରର ମୁଖ୍ୟ ରାସ୍ତାକୁ 30 ଫୁଟରୁ 60 ଫୁଟ ଚଉଡ଼ା କରିବା ନିମନ୍ତେ ପୂର୍ତ୍ତ ବିଭାଗ ମେଡିକାଲ କର୍ତ୍ତୃପକ୍ଷ ଏବଂ ବନ ବିଭାଗର ଅନୁମତି ନେଇ ଆସିଥିଲେ ଗଛ କାଟିବାକୁ। ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଅଧିକାରୀଙ୍କ ଉପସ୍ଥିତିରେ ଗଛ କଟା ଆରମ୍ଭ ହୋଇଥିଲା। ତେବେ ମାତ୍ର 8ଟି ଗଛ କାଟିଥିବା ବେଳେ ସ୍ଥାନୀୟ ବାସିନ୍ଦା ଗଛ କଟାକୁ ବିରୋଧ କରିଥିଲେ। ଏପରିକି ଦୀର୍ଘ ସମୟ ଧରି ଉଭୟ ବିଭାଗର ଅଧିକାରୀଙ୍କୁ ଘେରାଉ କରି ରଖିବା ସହିତ ମେଡିକାଲର ମୁଖ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏ ରୋଡକୁ 60 ଫୁଟିଆ ରୋଡ କରିବା ପାଇଁ ଯୋଜନା କରୁଛନ୍ତି, ଯୋଉଠି ବାଇକଟି ଯାଉନି। ମେଡିକାଲକୁ ଯିବା ପାଇଁ ସେଠୁ ବାଇକଟି ଆସୁଛି, ଏଠି କିଛି ଆବଶ୍ୟକତା ବି ନାହିଁ। ଯୋଉଟା ଆବଶ୍ୟକତା ଅଛି ସେଇଟା ହଉନି। ଏଠି 60 ଫୁଟିଆ ରୋଡ କରିବା ଆବଶ୍ୟକତା ନାହିଁ। 30 ଫୁଟ ରୋଡରେ କୌଣସି ଗଛ ଯାଉନି। 60 ବର୍ଷରୁ ସୁକୁମାର ଦାସ ଲଗେଇଥିଲେ ଏଇଠି, ପ୍ରିନ୍ସିପାଲ ସୁକୁମାର ଦାସ 60 ବର୍ଷରୁ ଦେବଦାରୁ ଗଛ ଲଗାଇଥିଲା। 60 ବର୍ଷର ଗଛକୁ ଏଠି ହଣା ହେଉଛି। ଆକୁ ଶହ ଶହ ଲୋକ ଆଜି ପ୍ରତିବାଦ କରି ବନ୍ଦ କରିଛନ୍ତି। ମୁଁ ସାଧୁବାଦ ଦେବି ଲୋକମାନଙ୍କୁ, ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଲାଣି।
ଏ ରାସ୍ତାରେ ଦୀର୍ଘ ବର୍ଷ ହେଲା ଲାଇଟ୍ ନାହିଁ, ଝିଅ ପିଲାମାନେ ଅସୁବିଧା ହେଉଛନ୍ତି, ସେ ବିଷୟରେ ଅନେଇବାକୁ ନାହିଁ। ମେଡ଼ିକାଲରେ ଆମର କାଜୁଆଲିଟିକି ଯିବେ, ସେଇଠି କିଏ ଡାକ୍ତର ନଥାଉଛନ୍ତି, ପିଲା ଡାକ୍ତର ପାଞ୍ଚଟା ଥାଉଛନ୍ତି, ଆମେ ମଡ଼ ଧରିକି ଯାଉଛୁ। ଆଶ୍ଚର୍ଯ୍ୟ, ଏଇଟା କ'ଣ କାରଣ, କ'ଣ ପାଇଁ ଏଡ଼େ ଏଡ଼େ ବିଲ୍ଡିଂ, କ'ଣ ପାଇଁ ଏ ରୋଡ଼ ଚଉଡ଼ା କରିବାର ଉଦ୍ଦେଶ୍ୟ କ'ଣ? ନିଶ୍ଚୟ ଏହା ଟଙ୍କା ଆତ୍ମସାତ କରିବାର ଚିନ୍ତା। ଆଉ ଡିଏଫ୍ଓ ମହୋଦୟ ଯେଉଁ ବନ ମହୋତ୍ସବ କରୁଛନ୍ତି, କାଗଜରେ ହଜାରେ ଗଛ, ସତରେ 100ଟା ଗଛ କେଉଁଠି ନାହିଁ, ଆପଣ ଯିଏ ନିଜେ ଗଲେ ଜାଣିପାରିବେ।
ଘଟଣାସ୍ଥଳରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପହଞ୍ଚିଥିଲେ। ରାସ୍ତା ଚଉଡ଼ା କରିବା ନାଁରେ ଗଛ କଟାକୁ ବାସିନ୍ଦାଙ୍କ ବିରୋଧ ଯୁକ୍ତିଯୁକ୍ତ ବୋଲି ସେ କହିଛନ୍ତି। ଏନେଇ ସେ ମେଡିକାଲ କର୍ତ୍ତୃପକ୍ଷ, ବନ ବିଭାଗ ଅଧିକାରୀ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଗଛ କଟା ବନ୍ଦ କରାଯାଇଛି। ତେବେ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ।
ବର୍ତ୍ତମାନ ତ ଜନସାଧାରଣ ସ୍ଥଗିତ କରାହେଲା। ଆମେ ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ଆରଡିସି କହିବୁ, ଆରଡିସି କଲେଜ ଚେୟାରମ୍ୟାନ୍ ଅବଗତ କରିବୁ। ଏଟାକୁ ବନ୍ଦ କରି 30 ଫୁଟିଆ ରୋଡ଼ ଯଥେଷ୍ଟ ହେବ। ଗଛ ଗୋଟେ ହେଲେ କାଟନ୍ତୁ ନାହିଁ, କାହିଁକିନା 200 ଗଛ, 200 ପ୍ରାୟ ଗଛ ଯେଉଁଟାକି ଯାହାର ବୟସ 60 ବର୍ଷ, ଆମେ ପାଠ ପଢ଼ିଲା ବେଳେ ଏସବୁ ଗଛ ଲଗା ହେଇଥିଲା।
ପ୍ରଥମ ଆଗେ ଆପ୍ଲାଏ କରିଥିଲେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ୱାନ୍, ଯେ ତାଙ୍କର ରାସ୍ତା କ'ଣ ୱାଇଣ୍ଡିଂ କରିବେ, ତେଣୁ ଗଛ କଟିବା ପାଇଁ ସେ ଆବେଦନ କରିଥିଲେ ଡିଏଫ୍ଓ ବ୍ରହ୍ମପୁରକୁ। ଡିଏଫ୍ଓ ବ୍ରହ୍ମପୁର କ'ଣ କରିଥିଲେ, ସିଏ ଆମର ଡିଭିଜନାଲ ମ୍ୟାନେଜରକୁ ଲେଖିଥିଲେ। ତା ଫଳରେ ଆମେ ମାର୍କିଂ କରିଥିଲୁ, ଜଏଣ୍ଟଲି ମାର୍କିଂ କରିକି ଇନାମରେସନ୍ କରି 188ଟା ଗଛ ଆମର କାଟିବା ପାଇଁ ଆଦେଶ ହେଇଥିଲା।
ଏ ରୋଡ ୱାଇଡେନିଂ କରିବା ପାଇଁ ଗଛ କଟା ପାଇଁ ପ୍ରୋଭିଜନ ଅଛି, ପ୍ଲସ୍ ଗଛ କାଟିଲା ପରେ ଲଗାଇବା ପାଇଁ ମଧ୍ୟ ତାର ପ୍ରୋଭିଜନ ଅଛି। ଏଇଟା 60 ଫୁଟ ଟୋଟାଲ ରୋଡଟା, ମାନେ ତାର ଇଏ ସହିତ ପିଚୁ ହେବ 14 ମିଟର। ନାଇଁ, ସେଇଟା ଆମର ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଉପରେ ଯାହା ଆପ୍ରୁଭାଲ ଆସିଛି ସେ ଅନୁସାରେ ଆମେ କରୁଛୁ। ଆମେ ଏହାର ଅଥରିଟି ନାହିଁ କରିବା ପାଇଁ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ରହିଥିବା ଦୁଇଟି ଗେଟ୍ ମଧ୍ୟରୁ ଦୀର୍ଘ ବର୍ଷ ହେଲା ଗୋଟିଏ ଗେଟ୍କୁ ବନ୍ଦ କରିଦିଆଯାଇଛି, ଯାହାଫଳରେ ଦୁଇ ଚକିଆ ଏବଂ ଆମ୍ବୁଲାନ୍ସ ଗାଡ଼ିକୁ ଛାଡ଼ିଦେଲେ ମେଡିକାଲ ପରିସର ମଧ୍ୟରେ ଅନ୍ୟ କୌଣସି ଭାରୀଯାନ ପ୍ରବେଶ କରୁନାହିଁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।